ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋ ଶୁମ୍ଭ ନିଶୁମ୍ଭ ସବୁ ଆସିଗଲେ ଖେଳ ପଡ଼ିଆକୁ। ଜୋରଦାର ଆମର ଏବେ ଖେଳ ହେଉଛି ଚାରିପଟେ। ମୁଁ ଟିକେ ବସି ପଡ଼େ ଏଇଠି, ମୋ ଶୋଇଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ବହୁତ କାମ, ରୋଷେଇ ତ ହେବ, ତା ସହିତ ମୋର ବହୁତ କାମ ଅଛି। ଛାତ ଉପରକୁ ଚାଲନ୍ତୁ ଯିବା, ଖରା ପଡ଼ିବା ସମୟ ଆସିକି 10ଟା ବାଜିଲାଣି। ଛାତ ଉପରକୁ ଯିବା ଫଟାଫଟ, ମୋତେ ଧୁଆ ଧୁଇ କରିବାର ଅଛି। ଏକ ତ ମାସାନ୍ତ ଘର ଧୁଆ ଧୁଇ ତ ହେବ ହିଁ, ତା ସହିତ କାର୍ପେଟ୍ ବାର୍ପେଟ୍ ସବୁ ଧୁଆ ଧୁଇ କରିବାର ଅଛି। ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ତାକୁ ଧୋଇବି। ଆଜି ଧୁଆ ପୋଛା ବହୁତ ଜ୍ୟାଦା। ତ ଚାଲନ୍ତୁ, ବେଶୀ ଗପିବିନି, ଯିବା ଛାତ ଉପରକୁ। ଓକେ, let's go, ଚାଲନ୍ତୁ। ଫ୍ରେଣ୍ଡସ୍, ମୋତେ ନା ଜୋର ଥଣ୍ଡା, ବଟ୍ କ'ଣ କରିବା, ଟିକେ ବାହାରକୁ ଯାଇ ପଳେଇ ଆସିଲା ବେଳେ ଥଣ୍ଡା ପୁରା ଜୋର ବଢ଼ିଯାଉଛି। ତ ମୁଁ ଭାବିଲି ଟିକେ ଗରମା ଗରମ ଚା ବିସ୍କିଟ୍ ଖାଇଦିଏ, ତାପରେ କାମ ଷ୍ଟାର୍ଟ କରିବା। ୱାସିଂ ମେସିନ୍ରେ ଅଲରେଡ଼ି କପଡ଼ା ପକାଇ ଦେଇଛି। ଚା ଟିକେ ପିଇଦେବା, କଡ଼କ ହେଇଯିବା, ତାପରେ ଯିବା ଆଉ। ଓକେ, ମାଇ ଗଡ଼୍, ମୁଁ ମେଡ଼ିସିନ ବି ଖାଇଛି, ତାକୁ ଜାଣିପାରୁନି କ'ଣ କରିବି। ଆକ୍ଚୁଆଲି ଆଜି ହେଉଛି ମାସାନ୍ତ, ମାନେ ଆଜି ଶୁକ୍ରବାର, କାଲି ହେଉଛି ମକର ସଂକ୍ରାନ୍ତି, ଆଉ ପହରଦିନ ମାନେ ସଣ୍ଡେ ହେଉଛି ଲିକୁନ ବାବାଙ୍କ ବର୍ଥଡ଼େ। ଓକେ, ମକର ସଂକ୍ରାନ୍ତିରେ ନା ଆମର ଏଠି ମକର ମେଳା ହୁଏ। ଏଇ ସୁନ୍ଦରପଦାରେ ଆମର ପୋଖରୀପୁଟରେ ମକର ମେଳା ହୁଏ। ଜଣେ ବାବା ଅଛନ୍ତି, ଗୋଖୀ ବାବା। ମୁଁ ପ୍ରତିବର୍ଷ ଯାଏ। ଯିଏ ମୋର ଭିଡ଼ିଓ ରେଗୁଲାର ଦେଖୁଛନ୍ତି ଜାଣିଥିବେ, କାଫି ପ୍ରତ୍ୟକ୍ଷ ସେ। ତ ତାଙ୍କ ପାଖରେ ନା ପ୍ରତିବର୍ଷ ଆମେ ମକର ମେଳାରେ ଯାଉ, ଯାଉଳି ନଡ଼ିଆ ତାଙ୍କୁ ଦିଆଯାଏ। ଯଦି ତୁମର କିଛି ମାନସିକ ଥାଏ ନା, ତାଙ୍କୁ ଯାଉଳି ନଡ଼ିଆ ଦେଲେ ସେ ସବୁ ହୁଏ। ମାନେ ସେ ଯେଉଁ ବାବା ଥିଲେ ନା, ସେ ଜୀବନ୍ତ ସମାଧି ନେଇଥିଲେ ସେଠି। ଆଉ ସେ କହିଥିଲେ ଯେ ଯଦି କାହାର କିଛି ଜିନିଷ ହଜିଯାଏ କିମ୍ବା କୌଣସି ମାନସିକ ଥାଏ, ସେ କେବଳ ମହାପ୍ରଭୁ ମହାଦେବଙ୍କୁ ସ୍ମରଣ କରି ତାଙ୍କ ପାଖରେ ଦୁଇଟା ନଡ଼ିଆ ଥୋଇଦେଲେ, ଯାଉଳି ନଡ଼ିଆ, ମାନସିକ ପୂରଣ ହୁଏ। ଆଉ ଆକ୍ଚୁଆଲି ସେ ଆଖପାଖର ସବୁ ଲୋକ ସେ ଜିନିଷକୁ ବହୁତ ମାନନ୍ତି ଯେ କିଛି ଜିନିଷ ହଜିଗଲେ, ସେ ଗାଈ ଗୋରୁ ହଜିଯାଆନ୍ତୁ, ସୁନା ଗହଣା ହଜିଯାଉ ବା କିଛି ମାନସିକ ଥାଉ। ତ ମୋ ଶାଶୁ ସେମିତି, ମୋ ପୁଅ ମକର ସଂକ୍ରାନ୍ତି ଦିନ, ମାନେ ମକର ସଂକ୍ରାନ୍ତି ଦିନ ମୁଁ ଆଡ଼ମିଟ୍ ହେଇଥିଲି କେଉଁଠି ହସ୍ପିଟାଲରେ। ଏକ ସେକେଣ୍ଡ, ସାଉଣ୍ଡ ହେଉଛି। ତ ମକର ସଂକ୍ରାନ୍ତି ଦିନ ମୁଁ ସକାଳ ମାନେ ଭୋର 5ଟାରେ ଯାଇ ଆଡ଼ମିଟ୍ ହେଇଥିଲି। ତ ଆମେ ଭାବିଥିଲୁ ସେଇଦିନ ହିଁ ପୁଅ ହେଇଯିବ, ମକର ସଂକ୍ରାନ୍ତିରେ ହେଇଯିବ। ତ ସେଠି ମୋର ଯିଏ ବି ଏଠି ଅଛନ୍ତି ନା, ମାଉସୀ ମଉସା ଯାହା ବି ସମସ୍ତେ ଅଛନ୍ତି, ମୋ ଶାଶୁ ସମସ୍ତେ ଆଉ ବାବାଙ୍କୁ ନଡ଼ିଆ ଯାଚିଥିଲେ ଆଉ ତାରିଣୀ ମାଆଙ୍କୁ ନଡ଼ିଆ ଯାଚିଥିଲେ ଯେ ସବୁ ଭଲରେ ଭଲରେ ହେଇଯାଉ, ଯାଉଳି ନଡ଼ିଆ ଯାଚିଥିଲେ। ହଁ, କିନ୍ତୁ ପୁଅ ସେଦିନ ହେଲାନି, ତା ପରଦିନ ହେଲା, ଯେଉଁଟା ଥିଲା ପୌଷ ପୂର୍ଣ୍ଣିମା, ସକାଳେ ସକାଳେ 9ଟା 6ରେ। ତ ସେଟା ଥିଲା ପୌଷ ପୂର୍ଣ୍ଣିମା, ତା ପରଦିନ ହିଁ ହେଲା ସେ। ତେଣୁ ଆମେ ପ୍ରତିବର୍ଷ ମକର ସଂକ୍ରାନ୍ତି ଯାଉ, ବାବାଙ୍କୁ ଦୁଇଟା ନଡ଼ିଆ ଦେଇକି ଆସୁ। ଭଲ ବି ଲାଗେ, ସେଠି ମେଳା ଭଲ ଲାଗିଥାଏ। ସେଠି ବୁଲୁ। ସେଠି ଗୋଟେ ବଡ଼ ପୋଖରୀ ଅଛି, ସେଥିରେ ମାଛ ଅଛନ୍ତି, ଯେଉଁ ସେ ମାଛକୁ ଖିଆଯାଏନି, ସମସ୍ତେ ସେଠି ତାକୁ ଆଣିକି ଭୋଗ ଦିଅନ୍ତି, ସେମାନେ ଖାଆନ୍ତି, ବହୁତ ଭଲ ଲାଗେ। ତ ମୁଁ ବି ଯିବି, ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ତ ମୁଁ ସେୟାର କରିବି ହିଁ, ବଟ୍ the thing is ମୋ ପାଖରେ ବେଶୀ ସମୟ ନାହିଁ ଆଉ। ମାନେ ଆଜି ହିଁ ଯାହା ପରିଷ୍କାର ପରିଚ୍ଛନ୍ନ ଘର ସବୁ ମୁଁ କରିବି, ଝଡ଼ାଝଡ଼ି କିଛି ହେବାର ନାହିଁ, କିନ୍ତୁ ସଫାସଫି ମୁଁ କରିଦେବି। କାଲି ମୋତେ ସକାଳୁ ସିଆଡ଼େ ଯିବାର ଅଛି, ଆସିଲା ପରେ ରୋଷେଇବାସ, ଦେନ୍ ମୋତେ କରିବାର ଅଛି ଡେକୋରେସନ୍। କାହିଁକି ନା ସଣ୍ଡେ ଦିନ ମୁଁ ଡେକୋରେସନ୍ କରିପାରିବି, ମୁଁ ବହୁତ ହଇରାଣ ହେଇଯାଉଛି। ହେଲା କି ଲିକୁନ ବାବା କରିବେ ନ କରିବେ ମୁଁ କହିପାରିବିନି, କାରଣ ସବୁ ବର୍ଷ କିଛି ନା କିଛି ତାଙ୍କର କାମ ଥିବ, ସେ ପଳେଇବେ, ମୋତେ ହିଁ ହଇରାଣ ହେବାକୁ ପଡ଼େ। ଏକୁଟିଆ ଡେକୋରେସନ୍, ରୋଷେଇବାସ ସବୁ କଲା ମୁଁ ବହୁତ ହଇରାଣ ହେଇଯାଏ। ହେଲ୍ପିଂ ହ୍ୟାଣ୍ଡ ବି କେହି ନଥାନ୍ତି, ସବୁ ଇଭିନିଂରେ ଆସିବେ, ବୁଝିପାରିଲେ? ତ ସେଥିପାଇଁକା ମୁଁ ଭାବିଛି ଯେ ମୁଁ କାଲି ହିଁ ମ୍ୟାକ୍ସିମମ୍ ଡେକୋରେସନ୍ ଆଣ୍ଡ ପ୍ରିପାରେସନ୍, ଯେଉଁ ରୋଷେଇବାସ କରିବି, ତା'ର ଯେଉଁ ମସଲା ଫସଲା ରେଡ଼ି, ସେ ସବୁ ଜିନିଷ ମୁଁ କାଲି ହିଁ କରିଦେବି। ବାକି ପହରଦିନକୁ ଯାହା ରହିବ ଖାଲି ରୋଷେଇବାସ ବାକି ଆଉ କିଛି ଜିନିଷ ଇନକ୍ଲୁଡ଼। ଆପଣ ଜାଣିଥିବେ, ସଣ୍ଡେ ଅଛି, ଘରେ ଖାଇବା ପାଇଁ ରୋଷେଇ ହେବ, ପୁଣି ଇଭିନିଂ ପାଇଁ ରୋଷେଇ ହେବ ବହୁତ ସାରା। ତ ବହୁତ ସାରା କାମ ଅଛି। ତ ସେଥିପାଇଁ ମୁଁ ନା କାର୍ପେଟଟାକୁ ବି ଟିକେ ଧୋଇଦିଏ। କାର୍ପେଟଟା ଶୀତ ଦିନ ନା ପଡ଼ିଛି, ବିଲେଇ ଫିଲେଇ ସବୁ ଡେଇଁଥିଲେ। ତ ମୁଁ କହିଲି ନା, କାର୍ପେଟଟା ଧୋଇଦିଏ ଆଉ ସୋଫା ଫୋଫାର କଭର୍ ସବୁ ଧୋଇଦେବା, ରେଡ଼ି କରିଦେବା, ନାଇଁ କି? ଯେତେ ସଫା ଥିଲେ ବି ଘରକୁ ଗେଷ୍ଟ ଆସିବାର ଅଛନ୍ତି, ସେଥିପାଇଁକା ବେଶୀ କାହାକୁ ମୁଁ ଡାକୁନି। ଯେତିକି ନିୟର ଡିଅର ଅଛନ୍ତି ସେମାନଙ୍କୁ କହିଛି ଆସିବା ପାଇଁକା। ମାନେ ଜ୍ୟାଦା କରିପାରିବିନି, ମାନେ ଆରାଉଣ୍ଡ 30, 35 ଅର୍ 40 ଏମିତି ଲୋକଙ୍କ ପାଇଁ କରିବା। ଓକେ, ବହୁତ ଗପି ଦେଲିଣି। ତ ମୁଁ ଯାଉଛି ଫଟାଫଟ ଖାଇକି ଚାଲିଯିବା ଛାତ ଉପରକୁ। ଆଗ ସେ କେଉଁଟା ଖରାପ ପଡ଼େ, ମୁଁ ଆଗ ସେଇଟା କରିସାରେ, ମୋର ବଡ଼ ଟେନସନ୍। ତାପରେ ଯେଉଁ କାମ ଭାତ ବସେଇ ଦେଇଛି, ଚାଲିଯିବା ଆକୁ।
ଫ୍ରେଣ୍ଡସ୍, ମୁଁ ଆସି ଛାତ ଉପରେ ପୁରା ଗେଟଅପ୍ ନେଇକି ମାସ୍କ ପିନ୍ଧିଛି, because dusting କଲେ ନା ମୋତେ ଆଲର୍ଜିକ୍ ହୁଏ, ଥଣ୍ଡା ବଢ଼େ, ମୁଣ୍ଡ ପେନ୍ ହେବ, ସବୁ ହେବ। ତ ମୁଁ ଏଠି ପଛପଟେ କାର୍ପେଟଟା ପକାଇ ଦେଇଛି। ତ ଏଇଟା କାଶ୍ମୀରୀ କାର୍ପେଟ୍, ତ ୟାକୁ ଧୋଇକି ମୁଁ ଉଠେଇ ପାରିବିନି, not possible ଏକା କରିବା। ତ କାଢ଼ିଦିଏ, ଅଣନିଶ୍ୱାସୀ ଲାଗୁଛି। ତ ସେଥିପାଇଁ ମୁଁ ଏଇଟା ଏଠି ପକେଇଦେଲି। ଏଠି ପକେଇଦେବା, ୟାକୁ ଝାଡ଼ୁରେ ଝାଡ଼ିଦେବି, ତାପରେ ଏଥିରେ ଏମିତି ପାଣି ମାରିଦେବି, ସେ ସବୁ ନିଗିଡ଼ିଯିବ, ଖରାରେ ଶୁଖିଯିବ। ମୁଁ ଆକୁ ଚୁପୁଡ଼ିବା ପସିବଲ୍, ମୁଁ ଏକା କରିପାରିବିନି। ତାପରେ ଏଇଟା ହେଉଛି ମୋର କାଶ୍ମୀରୀ ବ୍ଲାଙ୍କେଟ୍, ବୁଝିଲେ? ଏଇଟା ସଫା। ମୁଁ ଆକୁ ଜଷ୍ଟ ଟିକେ ସେମିତି ହାଲକା ଝାଡ଼ି ଦେଇକି ତା ଦେହରେ ଯେଉଁ ଆମର କମ୍ଫର୍ଟ ଅଛି, କମ୍ଫର୍ଟ ପାଣି କରିକି ମାରିଦେବି, ଯେଉଁଟାକି ସେଇଟା ଟିକେ ଭଲ ସ୍ମେଲ୍ ବି ହେବ, ମାନେ ବାସ୍ନା ବି ରହିବ ସେଥିରେ, ଆଉ ମାନେ ଧୁଲି ବି ଯିବ, ମାନେ ଧୋଇ ବି ହେଇଯିବ। ଏଇଟା ସଫା, ଜଷ୍ଟ ଘୋଡ଼ା ହେଉଛି, ମଇଳା ନୁହେଁ। ତ ଭାବିଲି ଏଇଟାକୁ ବି ଧୋଇଦେବି। ହଁ, ଏଇ ଧୂଳି ମୁହଁରେ ପଶିବ, ତମେ ତଳକୁ ଯାଅ, ଚାଲ। ଏଇ ମୁଁ ଝଡ଼ାଝଡ଼ି କରୁଛି, ଚାଲ ତମେ ଗୋ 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 ଗୋ। ନାଇଁ ଲିକୁନ, ନାଇଁ ଲିକୁନ, ତଳକୁ ଯାଅ ବାବା, ଏଠି ଧୂଳି ମୁହଁରେ ପଶିଯିବ, ଯା। ଗୁଡ୍ ବୟ। ଏ ଦେ ହାତରେ ଯା ଯା, ତମେ ତଳେ ଖେଳୁଥା, ମୁଁ ଯାଉଛି। ଯାଅ ନା ଭାଇ, କି ହଇରାଣ କରୁଛି। ଏ ଯା ଗେଲା। ଫ୍ରେଣ୍ଡସ୍, ତଳ ଉପର ତଳ ଉପରେ ହେଇକି ମୋ ହାଲତ ଖରାପ ହେଇଗଲାଣି, କାହିଁକିନା ତଳେ ବି କାମ ଅଛି, ଉପରେ ବି କାମ। ପାଣି ପିଇଦିଏ। ଯେତକ ସଫା କରିଥିଲି ନା, ନେଇକି ପଳେଇ ଆସିଲି। ସଫା କରିଥିଲି, ତାକୁ ନେଇ ଆସିଲି। ଭାତ ଗାଳିଦେଲି, ଆଉ ଯାହା ପକାଇବାର ଥିଲା ପକାଇ ଦେଇକି ପଳେଇ ଆସିଲି। ବାକି ଏବେ ଏ ଯେଉଁ ଏଇଟା ଅଛି, ଏଇଟାକୁ ଧୋଇବା। ଚାଲ, କମ୍ଫର୍ଟ ପକାଇ ଦିଏ, ପାଣିରେ ଗୋଳେଇ ଦେବା, ଧୋଇଦେବା, ଚାଲ। ଖାଇଲୁ। ଇଏ ମା ପିଲାଟି ଖରାପ ହେଉଛନ୍ତି, ମୁଁ ପୁରା ଛାତ ଓଦା କରିଦେଇଛି। ମୁଁ ହାଲିଆ ହେଇଗଲି ପୁରା। କିନ୍ତୁ ଏ ସିଡ଼ିକୁ ପୁରା ବର୍ବାଦ କରିଦେଇଛନ୍ତି, ମାନେ ସଫା କରିବାକୁ ପଡ଼ିବ, ପୁରା ଗନ୍ଧିଆ କରିଦେଇଛନ୍ତି। ଫ୍ରେଣ୍ଡସ୍, ମୋର ଛାତ ଉପରେ ଅଲମୋଷ୍ଟ କାମ ଶେଷ ହେଇଗଲାଣି। ଆଉ ଗୋଟେ ଥର, ମାନେ ଆଉ ଜାଗା ନାହିଁ ଛାତ ଉପରେ ଶୁଖାଇବା ପାଇଁ, କିଛି ବାରିପଟେ ବି ଶୁଖେଇବାକୁ ପଡ଼ିବ, ତ ମୁଁ ନେଇକି ଯିବି। ମାନେ ଆଉ ଯାହା ରହିଲା ବାରିପଟେ ଶୁଖିବ, ଛାତ ଉପରେ ଜାଗା ନାହିଁ।
ଖାଲି ଯେଉଁ ପାପୋଛ ବଗେରା ସବୁ ଅଛି, ମୁଁ ଆଣି ଛାତ ଉପରେ ପକେଇଦେବି। ସେ ଯେଉଁ ପାରାପେଟି ଅଛି ନା, ଫିନ୍ ଗୁଡ଼ା ସେଥିରେ ପକେଇଦେଲେ ଚଳିବ। ବଟ୍ ଥିଙ୍ଗ is କି ମାନେ ସିଡ଼ିଟାକୁ ପୁରା ଅସନା କରିଦେଇଛନ୍ତି ବିଲେଇ ଛୁଆ। ତ ମୁଁ ଭାବୁଛି ଟିକେ ଧୋଇବିନି, କାରଣ ଏମାନେ ଶୁଆଶୁଇ କରୁଛନ୍ତି। ମୁଁ ଛାତ ଅଲରେଡ଼ି ପୁରା ଓଦା କରିସାରିଲିଣି, ସିଡ଼ି ବି ଓଦା କରିଦିଏ। ଏମାନେ କେଉଁଠି ଶୋଇବେ? ଏମାନେ ଆସିକି ଏଇଠି ଶୋଉଛନ୍ତି। ତ ଖାଲି ଝାଡ଼ୁ ମାରିଦେବା ହେଲା, ଧୋଇବାନି। ଚାଲ ଯିବା। ସରିଲେ ମୁଁ ପୁରା ହାଲିଆ ହେଲାଣି, 12ଟା ବାଜିଲାଣି। ରୋଷେଇ ଖାଲି ଭାତ ହେଇଛି, କିଛି ହେଇନି। ଚାଲ ଯିବା, ମୁଁ ଧୋଇ ଶୋଇ ହେଇଗଲାଣି। ଫ୍ରେଣ୍ଡସ୍, ମୋ ରୋଷେଇବାସ ସରିଗଲା। ମୁଁ ଆସିକି ଆଉ କରିବାକୁ ଟାଇମ୍ ହେଲାନି। ଧଡ଼ାଧଡ଼ କାଲି ଲେଟ୍ ହେଉଥିଲା, 12:30 ହେଇଯାଇଥିଲା। ତ ମୁଁ ଫଟାଫଟ କିଛି ବି ତରକାରୀ, ଶାଗ ଭଜା, ଭାତ, ପାମ୍ପଡ଼ ଏମିତି ସବୁ କରିଦେଇଛେ। ବାସ୍ ଯାଉଛି ଏବେ ପୁଅକୁ ଖୁଆଇବି, ମୁଁ ବି ଖାଇବି। ମୋର ମାଇଗ୍ରେନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଯେଉଁ ଥଣ୍ଡା ଯୋଗୁଁ ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ତ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ତ ମୁଁ ଯାଉଛି ଫଟାଫଟ ପୁଅକୁ ଖୁଆଇବି, ମୁଁ ଖାଇବି। ମେଡ଼ିସିନ ଖାଇଲେ ଘର ପୋଛା ଅଛି, ଘର ଝାଡ଼ୁ ପୋଛା ଅଛି। ତ ମୁଁ ଯାଉଛି ପୁଅକୁ ଖୁଆଇବି। Okay, let's go. ମୋ ଧନ, କିଏ ସନ୍ଧ୍ୟା ଦେଇଦବ କି? ହୁଁ, ଏପଟକୁ ସାଇଡ଼୍ କର, ଅଳିଆ ଏପଟକୁ ସାଇଡ଼୍ କର। ହୁଁ, ଓକେ। ହୁଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ। ଓମ୍ ଭୂର୍ଭୁବସ୍ୱ ବୋଲ। Very good. ଘରେ ବୁଲେଇ ଦିଅ। ହୁଁ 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 ସବୁ ବେଡରୁମ୍ରେ ବୁଲେଇ ଦିଅ, ସବୁ ବେଡରୁମ୍ରେ ବୁଲେଇ ଦିଅ। ନୋ ନୋ, ରାଇଟ୍ ହ୍ୟାଣ୍ଡରେ ଧୂପ ପକଡ଼, ରାଇଟ୍ ହ୍ୟାଣ୍ଡରେ ଧୂପ। ଗୁଡ୍, ହଁ ଗୁଡ୍। ଯା ଯା, ବାହାର ଲଗେଇଦେବ, ଯା। ହୁଁ, ଚାଲ। ସେତିକି ବଜା, ସେଠି ବଜେଇବୁ। ରହ, ଖୋଲିଦିଏ। ହଁ, ଯା। ହୁଁ, ଲଗେଇ ଦିଅ, ନମ କରିଦିଅ। ହୁଁ, ଗୁଡ୍। ଓ ବ୍ରୋ, ଆସ ଆସ। ହୁଁ, ପପି ଶୋଇଛନ୍ତି। ଗୁଡ୍ ଇଭିନିଂ ପପି। ଚାଲ ଯିବା, ଚାଲ।
ସୋ ଫ୍ରେଣ୍ଡସ୍, ଯେହେତୁ ଆମର ଆଜି ନନଭେଜ୍ ହେଇନଥିଲା, ତ ଇଭିନିଂରେ ହଜବେଣ୍ଡ ଆସିଲା ପରେ ଆମକୁ ନେଇକି ଗଲେ ମାର୍କେଟ। କହିଲେ କି ଚାଲ ଆଜି କ'ଣ ଖାଇବ। ସେମିତି ବି ମୁଁ ପୁରା ହାଲତ ଖରାପ ହେଇଯାଇଥିଲା, ଧୁଆ ପୋଛା ସବୁ କାମ କରିକି ମୁଁ ରୋଷେଇ କରିବା ମୁଡ଼ରେ ବିଲକୁଲ ବି ନଥିଲି। ତ ଲିକୁନ ବାବାଙ୍କର ନନଭେଜ୍ ଖାଇବାର ଇଚ୍ଛା ଥିଲା, ପକୋଡ଼ା। ତ ଆମେ ବାହାରିଲୁ ପକୋଡ଼ା ଆଣ୍ଡ ରୋଲ୍ ବୋଲ୍ କିଛି ବି ଖାଇବା ପାଇଁ। ତ ଏଇଟା ଆମର ହେଇଛି ନୂଆ ଫାଷ୍ଟଫୁଡ଼୍ ଏରିଆ, ଏଠି ସବୁ ପ୍ରକାର ଫାଷ୍ଟଫୁଡ଼୍ ମିଳୁଛି। ତ ମୁଁ ବି ଏଇଠିକି ଆସେ, ଏଇଠି ବହୁତ ବଢ଼ିଆ ମିଳେ। ତ ଆମେ ଅର୍ଡ଼ର କରିଥିଲୁ ଚାଉମିନ ରୋଲ୍ ଚଟକାସରେ, ବହୁତ ଭଲ ମିଳେ ଏଠି। ତ ଚାଉମିନ, ରୋଲ୍ ଆଣ୍ଡ ପକୋଡ଼ା ନେଇକି ଘରକୁ ଯିବୁ, ଖାଇବୁ, ମା ପୁଅଙ୍କର ପାର୍ଟି।
ये कौन है? ये कौन है? अरे वाह।
Noodles.
Friends, ମା ପୁଅ କରୁଛୁ ପାର୍ଟି। ପକୋଡ଼ା, ରୋଲ୍, ଚାଉମିନ ଟିକେ ଟିକେ ସବୁଥିରୁ ନେଇ ଆସିଲେ, କାହିଁକିନା ଲିକୁନ ବାବାଙ୍କର ସବୁ ଦରକାର। ରାଗ ଟିକେ ଅଛି, ସୁ ସୁ ହେଇ ପାଣି ପିଉଛନ୍ତି, ଇଆଡ଼େ ଖିଆ ପିଇ ଚାଲିଛି। ହେଲା, ଠିକ୍ ଅଛି, ଭଲ ଅଛି, ଭେରି ଗୁଡ୍। ସୋ ଫ୍ରେଣ୍ଡସ୍, ଆମେ ପାର୍ଟି କରିକି ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ। ଫ୍ରେଣ୍ଡସ୍, ଡିନରରେ ଶାଶୁ ମାଆଙ୍କ ପାଇଁ ଆଳୁ ପରଟା ଆଉ ବନ୍ଧାକୋବି, ଆଉ ଶାଶୁଜୀଙ୍କ ପାଇଁ ରୁଟି, ଅଣ୍ଡା ତଡ଼କା, ପକୋଡ଼ା, ବାସ୍। ସୋ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା ଡିନର। ଲିକୁନ ବାବାକୁ ଲାଗିଲାଣି ଜୋରଦାର ନିଦ, ତ ମୁଁ କରିଦେଇଥିଲି। ଶାଶୁ ମା, ଶ୍ୱଶୁର ସମସ୍ତେ ଖାଇସାରିଲେଣି, କେବଳ ଲିକୁନ ପାପା ଏବେ ଖାଉଛନ୍ତି ତାଙ୍କର ଅଣ୍ଡା ତଡ଼କାକୁ ରୁଟି, ପିଆଜ। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତା ବିଦାୟ। ହୋପ୍ ଆପଣଙ୍କୁ ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ରହିଲି, ଦେଖା ହେବ ପୁଣି ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.
Jay Jagannath.
Bye, good night.
Good night.
ଓ ନିଦ, ଓ।
No, ସେ ବାଟେ ଝରକା ପଟେ ଠିଆ ହେଇଛି।
ସ୍ନୋ ଠିଆ ହେଇଛି, ଆସିବ?
ଆସିବନି।
ଆସିବନି। ଚାଲ, ତମେ ଶୋଇପଡ଼, ଚାଲ, ମାମା ଘୋଡ଼େଇ ଦେବେ, ଚାଲ।
ଝରକା ପଟେ ଠିଆ ହେଇଛି।
ହୁଁ, ସେ ଖାଇବ, ମୁଁ ତାକୁ ଖାଇବାକୁ ଦେଇଦେବି, ସେ ପଳେଇବ। ଓକେ।
ହଁ, ସେ ଖାଇବାକୁ ଦେଇଛି।
ହଉ ତାହେଲେ ଠିକ୍ ଅଛି, ଚାଲ ଶୋଇପଡ଼, ଚାଲ, ବାଇ କର, ବାଇ କର, ବାଇ କର, ବାଏ ବାଏ।